Hello everyone, welcome to Educational Gyan YouTube channel. ଆଜିର ଏହି ସେସନ୍ରେ ଆମେ ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024 କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ତୁମର ତୃତୀୟ ଭାଷା ସଂସ୍କୃତର ଦ୍ୱିତୀୟ ପତ୍ର ମାନେ ସବଜେକ୍ଟିଭର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ପିଲାମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ ବିନା ସ୍କିପ୍ କରିକି ଏବଂ ଲାଇକ୍ଟେ ନିଶ୍ଚିତ ଭାବେ କରିଦେବାରେ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନରେ ଦେଇଛି କ'ଣ ଦେଖରେ ପିଲାମାନେ, ଏଇଟା ଲେଖା ହେଇଛି, ପୁଷ୍କରିଣୀନାମ ଗ୍ରାମଜନାମ କିମ୍ କୁର୍ବନ୍ତି? ଏହାର ଆନ୍ସର୍ଟା ଦେଖିଦେବା। ଦେଖ ପିଲାମାନେ, ଦେଖ ଦେଇଛି, ପୁଷ୍କରିଣୀନାମ ଗ୍ରାମଜନାମ କିମ୍ କୁର୍ବନ୍ତି? ପୁଷ୍କରିଣୀ ଗ୍ରାମ ଲୋକଙ୍କର ଦୈନନ୍ଦିନ ଜୀବନର ଚିରସାଥୀ ଥିଲା। ସେମାନେ ସେଥିରେ ପ୍ରତିଦିନ ସ୍ନାନ କରୁଥିଲେ, ଲୁଗାପଟା ସଫା କରୁଥିଲେ ଓ ଶୌଚକର୍ମ କରୁଥିଲେ। ସେହି ପାଣି ପାନୀୟ ଭାବରେ ରନ୍ଧନ କାର୍ଯ୍ୟ ବ୍ୟବହାର କରୁଥିଲେ। ଏତଦ୍ ବ୍ୟତୀତ ସେହି ପୁଷ୍କରିଣୀରେ ଗାଈ, ଛେଳି, ମେଣ୍ଢା ପ୍ରଭୃତି ଗୃହପାଳିତ ପଶୁଙ୍କୁ ସ୍ନାନ ମଧ୍ୟ କରାଯାଉଥିଲା। ଏପରିକି ଅବିଚାରିତ ଭାବରେ ଯାବତୀୟ କାର୍ଯ୍ୟ ପୋଖରୀରେ କରୁଥିଲେ। ପିଲାମାନେ, ଏଇଟା ତୁମର 5 ମାର୍କ, ଏତିକି ଲେଖିଲେ ପାଇଯିବ, ହେଲା। 1 ନମ୍ବରର ଏଇଟା କ ପ୍ରଥମ ପ୍ରଶ୍ନ। ତାପରେ ଦେଖ, ତୁମର 1 ନମ୍ବର ଡବଲ I କ'ଣ ଦେଇଛି ଦେଖ। 1 ନମ୍ବର ଡବଲ I ଲେଖିছে କାକେନ। ଏଇଟା ଦେଖ, ମୁଁ ଲେଖିଦେଉଛି, ହେଲା। କାକେନ ବ୍ରହ୍ମା କି ମୁକ୍ତଃ, କି ମୁକ୍ତଃ? ଚାଲ ଦେଖିବା ପ୍ରଶ୍ନର ଆନ୍ସର ଦେଇଛି ଦେଖ। କାକେନ ବ୍ରହ୍ମା କି ମୁକ୍ତଃ? କାକ ବ୍ରହ୍ମାଙ୍କୁ ଅଭିଯୋଗ କରି କହିଲା, ହେ ପ୍ରଭୁ, ମୁଁ ଦେଖ ଲୋକମାନଙ୍କର ସେବା କରିବା ସହିତ ପ୍ରଭାତ ସମୟରେ କା ଦେଖ ପ୍ରଭାତ ସମୟରେ କା କା ଧ୍ୱନିର ଲୋକମାନଙ୍କୁ ଜାଗ୍ରତ କରି ସମୟାନୁବର୍ତ୍ତିତା କରାଉଛି। କିନ୍ତୁ ମୁଁ ମୋ ଦ୍ୱାରା ଉପକୃତ ହୋଇ ମଧ୍ୟ ସେମାନେ ମୋତେ ଘୃଣା କରୁଛନ୍ତି। ମୋର କର୍କଶ ସ୍ୱର ଶୁଣି ସେମାନେ ମୋତେ ତିରସ୍କାର କରୁଛନ୍ତି ଏବଂ କୋଇଲିର ସ୍ୱର ମଧୁର ବୋଲି ତାକୁ ପ୍ରଶଂସା କରୁଛନ୍ତି। ଏଣୁ ଆପଣ ମୋ ସ୍ୱରର ମଧୁର କରି କୋଇଲିର ସ୍ୱରକୁ କ'ଣ କର, କର୍କଶ କରିଦିଅନ୍ତୁ ବୋଲି କହୁଛି। ସମସ୍ତ ସାଙ୍ଗମାନଙ୍କୁ କ'ଣ କର ପିଲାମାନେ, ସମସ୍ତେ କ'ଣ କର, ସେୟାରଟି ନିଶ୍ଚିତ ଭାବେ କରିଦେବ, ହେଲା। ଚାଲ ଆଉ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ। ଦେଖ ପିଲାମାନେ, ଦେଖ, କିଏ କି ଇଚ୍ଛନ୍ତି, ହେଲା। ଏଟା ଦେଇଛି କ'ଣ, କିଏ କି ଇଚ୍ଛନ୍ତି ତୁମର ଅଛି, ହେଲା। କିଏ କି ଇଚ୍ଛନ୍ତି। ଆଉ ଗୋଟେ ପ୍ରଶ୍ନ ତୁମର ରହିଯାଇଛି ରେ, ତୁମର ପ୍ରଶ୍ନଟି ଅଛି ଦେଖ, 2 ନମ୍ବର ପ୍ରଶ୍ନ ଅଛି କ'ଣ, କିଏ ନମନ୍ତି, କିଏ ନ ନମନ୍ତି? କିଏ ନମନ୍ତି, ନ ନମନ୍ତି ଚ ନ। ପିଲାମାନେ, ଗୋଟେ ମିନିଟ୍ ରୁହ, ଲେଖିଦେଉଛି, ହେଲା। କିଏ ନମନ୍ତି, ନ ନମନ୍ତି ଚ ହେବ କ'ଣ ଆନ୍ସର୍ଟି ଦେଖ ତୁମର। କିଏ ନମନ୍ତି ତୁମର ଦେଖ, ନମନ୍ତି କିଏ କିଏ? ସୁଜନ ଲୋକ ଲେଖିବ ଏଠାରେ। ଲେଖିବ କ'ଣ ଦେଖ, ଏଠାରେ ଲେଖିଦେଉଛି, ହେଲା ମୁଁ। ସୁଜନ ଲୋକ ନମନ୍ତି ଓ ଫଳ ଦେଉଥିବା ବୃକ୍ଷ, ଫଳ ଦେଉଥିବା, ହେଲା, ଫଳ ଦେଉଥିବା ବୃକ୍ଷ ନମନ୍ତି, ବୃକ୍ଷ ନମନ୍ତି। ହେଲା, କିଏ ନ ନମନ୍ତି? କିଏ କିଏ ନ ନମନ୍ତି ରେ ପିଲାମାନେ? ଶୁଷ୍କ ବୃକ୍ଷ, ଶୁଷ୍କ ବୃକ୍ଷ ନ ନମନ୍ତି, ହେଲା। ଶୁଷ୍କ ବୃକ୍ଷ, ଚୋର, ହେଲା, ମାନେ ନ ନମନ୍ତି ହେବ ଆନ୍ସର୍। ନେକ୍ସଟ ତୁମର 2 ନମ୍ବର ଆନ୍ସର୍ ଏଇ ତୁମର ଦେଖ, ଯେଉଁ ଥିଲା ପ୍ରଶ୍ନଟା, କିଏ କି ଇଚ୍ଛନ୍ତି, ତାର ଆନ୍ସର୍ଟା ଦେଖିଦେବା ଚାଲ। କିଏ କି ଇଚ୍ଛନ୍ତି ଦେଖ ତୁମର, ମାଛିମାନେ ବ୍ରଣ ବା ଘା ଇଚ୍ଛା କରନ୍ତି, ରାଜାମାନେ ଧନ ଇଚ୍ଛା କରନ୍ତି, ନୀଚ ଲୋକମାନେ ସର୍ବଦା କଳହ ଇଚ୍ଛା କରନ୍ତି ଓ ସାଧୁ ଲୋକ ଶାନ୍ତି ଇଚ୍ଛା କରିଥାନ୍ତି। ନେକ୍ସଟ ଦେଖ, ନେକ୍ସଟ ତୁମର ପେସେଜଟେ ଦେଇଛି, ଏଇଟା ତୁମେ ଇଜିଲି କରିପାରିବ, ମୋର କରିବାର କିଛି ଆବଶ୍ୟକତା ନାହିଁ, ହେଲା, ତୁମେ ଇଜିଲି କରିପାରିବ। ଚାଲ ଦେଖ, ତାପରେ ତୁମର କ'ଣ ଦେଇଛି ଦେଖ ପିଲାମାନେ, ତୁମର ବାକ୍ୟ ଗଠନ ଦେଇଛି, ହେଲା। ବାକ୍ୟ ଗଠନ କରିବ ବୋଲି କହିଛି। ତୁମର ଏନି 5 କରିବ ହେଲା, 5 ତୁମର କରିବ, ପାଞ୍ଚଟି କରିବ ହେଲା। ପ୍ରଥମେ ଦେଖ ଦେଇଛି କ'ଣ, ଦେଖ ପାଞ୍ଚଟି କରିବା, କ'ଣ କ'ଣ ଦେଇଛି ଦେଖ। ଏଠାରେ ତୁମର ଅପି ଦେଖ, ପ୍ରଥମରେ 4 ନମ୍ବରରେ ଗୋଟେ ଅପି ଦେଇଛି, ଅପି ଦେଇଛି, ଆମେ ଅପିକୁ କରିବା ନାହିଁ। ଚାଲ ଆଉ ଦେଖିବା। ହଁ, ଏଠାରେ ବାଳକା ଦେଇଛି, ବାଳକା କରିପାରିବା, କ'ଣ ଲେଖିବା ଦେଖ, ବାଳକଃ କମ୍ପତନେ କଣ୍ଠ, କମ୍ପତନେ ଭଲ ଭାବରେ ଲେଖିଦେଉଛି ହେଲା। ଦେଖ, ବାଳକଃ କମ୍ପତ କଣ୍ଠେନ, କମ୍ପତ କଣ୍ଠେନ ଅବଦତ୍ ସତ୍ୟମ କିମ୍। ସତ୍ୟ କ'ଣ? ଅବଦନ କଣ୍ଠରେ ସେ କହୁଛି ସତ୍ୟମ କିମ୍, ପ୍ରଶ୍ନବାଚକ ଚିହ୍ନ ଦେବ। ତ ଗୋଟିଏ ଗଲା। ନେକ୍ସଟ ତୁମର କ'ଣ ଦେଇଛି ଦେଖ, ନେକ୍ସଟ କ'ଣ ଦେଇଛି ଦେଖିବା। କିମ୍, କିମ୍, କିମ୍ ଦେଇଛି, ତବ ନାମ, ତବ ନାମ କିମ୍। ବାସ୍ ଗୋଟିଏ ଗଲା, ଦୁଇଟା ଗଲା। ଏବ ଦେଇଛି ଦେଖ, ଏବ ଦେଇଛି, ଏବ କ'ଣ? ସତ୍ୟ, ସତ୍ୟମ ଏବ ଜୟତେ, ସତ୍ୟମ ଏବ ଜୟତେ, ସତ୍ୟମ ଏବ ଜୟତେ, ତିନି ଗଲା ହେଲା। ତାପରେ ତୁମର ଦେଇଛି କିମ୍ ଦେଇଛି, ତାପରେ କ'ଣ ଦେଇଛି ଦେଖ, ପଠାମି, ପଠାମି ବି ବହୁତ ସହଜ ଅଛି ହେଲା। ତାପରେ କ'ଣ ଏଇଟା ଅଧୁନା ଦୃଶ୍ୟତେ ହେଲା, ଦୃଶ୍ୟତେ ଲେଖିବ କ'ଣ? ଅଧୁନା ଦେଶେ ଅଶାନ୍ତି, ଅଶାନ୍ତି ଦୃଶ୍ୟତେ। ନେକ୍ସଟ ଆଉ କ'ଣ ଦେଖିବା, ଆଉ କ'ଣ ହେଇପାରିବ? ତବ, ତବ ଦେଇଛି, ତବ ନାମ, ତବ ନାମ କିମ୍, ତମ ନାମ କ'ଣ? କମେଣ୍ଟ। ତାପରେ ତୁମେ କ'ଣ କରିବ? ଏଟାକୁ ପ୍ରଶ୍ନବାଚକ ଚିହ୍ନ ଦେବ। ନେକ୍ସଟ ତୁମର ଦେଖ, ତୁମର କ'ଣ ଦେଇଛି? ସଂସ୍କୃତ ଭାଷାୟାଂ ଅନୁବାଦ କୁରୁତ ବୋଲି ସେ କହିଛି। ସଂସ୍କୃତ ଭାଷାରେ ଅନୁବାଦ କରିବା, ପାଞ୍ଚଟି କରିବା। ଦେଖ କ'ଣ କ'ଣ ଦେଇଛି ଦେଖ। ବାଳକଟେ କଲମରେ ଲେଖୁଛି, ଲେଖିବ କ'ଣ? ବାଳକଃ ଲେଖନିଆ ଲିଖତି ହେବ ଠିକ ଉତ୍ତର। ନେକ୍ସଟ, ଗଛରୁ ପତ୍ର ପଡ଼ୁଛି, ସେଟା ଆମେ ଲେଖିବା ନାହିଁ। ବୁଢ଼ା ଲୋକଟି ଧୀରେ ଧୀରେ ଯାଉଛି, ତାହା ବି ଲେଖିବା ନାହିଁ। ସବୁବେଳେ ସତ କୁହ, ଲେଖିବା, ଲେଖିବା କ'ଣ? ସଦା ସଦା ସତ୍ୟ ବଦତୁ, ସବୁବେଳେ ସତ କହ। ନେକ୍ସଟ, ନଦୀରେ ମାଛ ଖେଳୁଛି, ଲେଖିବ କ'ଣ ଦେଖ, ମତ୍ସ୍ୟାଃ ନଦୀୟାମ, ମତ୍ସ୍ୟା ନଦୀୟାମ କ୍ରୀଡ଼ନ୍ତି। ବାସ୍, ତାପରେ ଦେଖ ତମର, ତାପରେ ବଣରେ ବାଘ ଗର୍ଜନ କରୁଛି, ଏଟା ଲେଖିବା ବନେ ବ୍ୟାଘ୍ର, ବ୍ୟାଘ୍ର ଗର୍ଜତି, କାଟିକି ଲେଖିଦେବି, ଗର୍ଜତି ହେବ ଆନ୍ସର୍। ନେକ୍ସଟ, ଆମେମାନେ ସଂସ୍କୃତ ପଢ଼ୁଛୁ, ବୟಂ ସଂସ୍କୃତಂ, ବୟଂ ସଂସ୍କୃତಂ ଅଧ୍ୟୟନମ୍ କରିଶ୍ୟାମଃ। ହେଲା ପିଲାମାନେ, ଆମେ ଡିସ୍କସନ୍ କରିଲା 50ରୁ 50 ପୁରା କରେକ୍ଟ ଆନ୍ସର୍ ଡିସ୍କସନ୍ କରିଲା। ସବୁ ସାଙ୍ଗମାନଙ୍କୁ କ'ଣ କର, ସେୟାର କର ପିଲାମାନେ। ଅବଜେକ୍ଟିଭର ଭିଡ଼ିଓ ମୁଁ ବନେଇ ପାରୁନି ରେ ପିଲାମାନେ, ତୁମର ଅବଜେକ୍ଟିଭର ଭିଡ଼ିଓ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଯାଇକି ସମସ୍ତେ ଦେଖିଦେବ ହେଲା। ଅବଜେକ୍ଟିଭର ଭିଡ଼ିଓ ମୁଁ ଟେଲିଗ୍ରାମରେ ଦେଇଦେଇଛି ପୁରା ପେପରଟା ହେଲା। ଠିକ୍ ଅଛି, ଧନ୍ୟବାଦ।